ଫିଙ୍ଗର ପ୍ରିଣ୍ଟ୍ ଦେବା ପରେ ଲୋକଙ୍କୁ ମିଳୁନି ପିଡିଏସ ଚାଉଳ। ଦୀର୍ଘ 6 ମାସ ହେବ ଭୁଆଁ ବୁଲାଉଛି ରିଟେଲର। ଆଉ ଅଭିଯୋଗ କଲେ ହିତାଧିକାରୀଙ୍କୁ ଦେଖାଉଛି ନାଲି ଆଖି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ୱାର୍ଡ ନମ୍ବର 10 ଉର୍ଲେ ଏବଂ କୌରାପାଲି ଗ୍ରାମର ପିଡିଏସ ଚାଉଳ ବଣ୍ଟନରେ ଅନିୟମିତତା। ପିଡିଏସ ଚାଉଳ ବଣ୍ଟନ ପାଇଁ ଗ୍ରାମକୁ ଯାଇଥିବା ବେଳେ ସମସ୍ତ ହିତାଧିକାରୀଙ୍କୁ ଚଳିତ ମାସର ଚାଉଳ ନିଅଣ୍ଟ ହୋଇଥିଲା ଏବଂ ପୂର୍ବରୁ 6 ମାସର ଚାଉଳ ବକେୟା ଥିବା ଚାଉଳ ବଣ୍ଟନରେ ଥିବା ବ୍ୟକ୍ତିଙ୍କୁ ଅଭିଯୋଗ କରିଥିଲେ। ପରିସ୍ଥିତି ଜଟିଳ ହେବା ସହ ସମସ୍ୟାର ସମାଧାନ ନ ହେବାରୁ ହିତାଧିକାରୀମାନେ ବିନିକା ଏନ୍ଏସି କାର୍ଯ୍ୟାଳୟକୁ ଘେରି ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଯେ ପର୍ଯ୍ୟନ୍ତ ହିତାଧିକାରୀମାନେ ସମ୍ପୂର୍ଣ୍ଣ ବକେୟା ଚାଉଳ ନ ମିଳିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ରହିବେ ବୋଲି କହିଛନ୍ତି।
ରହେଲା ଯାଇଥିଲୁ ଯେ ନାଇଁ ଦିଆ ପଇଲା ଉଲ୍ଲେ ତେସର ସପଲେ ଗଲେ ଆଜ୍ଞା, ଆରୁ ଆମେ ନୂଆଖାଇ ଥର ଚାଉଳ ନାଇଁ ପାଇ ବଏଲୁ। ସପଲେ ଆଜ୍ଞା ଲେଖା ଲୁଖି ସେନେ କଲେ, ତମେ ଚାଉଳ ପାଇବ ବଏଲେ। ଆର୍ ଆଜି ଯେତେବେଲେ ଗଲୁ ବୋଇଲେ କି ସପଲେ ଜାନେ ଆର୍ ସେ ତମର କାଉନସିଲର ଜାନେ, ଆମେ ନାଇଁ ଜାନୁ ବୋଇଲେ। ଆର୍ କାର୍ଡ଼ ମାନେ ପକେଇ ପକେଇ ଦେଲେ ଆର୍ ପଲାଲେ।
ଆମେ ଚାଉଳ ଲାଗି ଆପତ୍ତି କରି ଆଇଛୁ ଇନକେ। ଆମରଟା ଏଇଟା 6 ମାସ ହେଲାନ ଚାଉଳ ନାଇଁ ପାଇବାର୍ କି। ଆମର ଫିଙ୍ଗର ପ୍ରିଣ୍ଟ୍ ଆମର ବାବୁନ ନେଇଗଲା ଆର୍ ଆମର ନନୀ ଆଜି ଚାଉଳ ନେଇଗଲା ଯେ କାର୍ଡ଼ ତମରଟା ନିଅ, ତମର ସପ୍ଲାଇ ଜାନେ ଆର୍ ତମର କାଉନସିଲର ଜାନେ ଆର୍ ମୁଇଁ ନାଇଁ ଜାନେ ବୋଲିକିରି କାର୍ଡ଼ ଆମର ନନୀ ଦେଇକି ଫିକି ଦେଲା ଯେ ଆମେ ଏଇଟା ଆମର କାଉନସିଲରକେ ଧରିକିରି ଇନକେ ଆଇଛୁ ଏଇଟା।
ଅପରପକ୍ଷରେ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଦେଖୁନ୍ ଆଜ୍ଞା, ଏବେ ଆମର ଗୋଟେ ସମସ୍ୟା ଥିଲା, ଯେନ୍ଟାକି 3 ଦିନ ଆଗରୁ ଆମର ଯେନ୍ଟାକି ରବି ହୋତା ଡିଲର ଅଛେ ଆମର 10 ନମ୍ବର ୱାର୍ଡ଼ର, ଟ୍ୟାଗ୍ ନେଇକିରି ଚାଉଳ ନାଇଁ ଦେଲା। ଯେତେବେଳେ ନୂଆଖାଇରୁ ଇଏ କାଁ କରିଛେ, ସମସ୍ତଙ୍କ ଆଖିର ଫିଙ୍ଗର ପ୍ରିଣ୍ଟ ସବୁ ନେଇକିରି ଚାଉଳ ନାଇଁ ଦେଇ। ତ ଆମେ ଏମିକେ ଯେତେବେଳେ କମ୍ପ୍ଲେନ୍ କଲୁ, ସେ ଆସିଥିଲେ ଆଉ କହିଲେ କି ଆମେ 10 ତାରିଖ ସମସ୍ତଙ୍କୁ ଏନେ ଯାହା ଜୁହ୍ନା ଚାଉଳ ଅଛେ ଆଉ ନୂଆ ଚାଉଳ ଦେଇଦେମୁ କହିଲେ। ଆଜି ଯେତେବେଳେ ସମସ୍ତେ ଗଲେ, 25% ଚାଉଳ ନାଇଁନ କହିଲେ, ଯେନ୍ଟାକି ବର୍ତ୍ତମାନ ବି 30% ଚାଉଳ ଦେଇଛନ୍ ଆମର ଗାଁ ଲୋକ, ଆଉ ଚାଉଳ ସରିଯାଇଛେ। ଆଉ ଆମର ଗୋଟେ ଝିଅଟେ ଯେତେବେଳେ କହିଲା ଯେ ଆମର ଜୁହ୍ନା ଚାଉଳ ଅଛେ ଦେଇଦିଅ, ଯେତେବେଳେ ସେ ଝିଅକେ ପରେ ସେ କହିଲା କି ସପ୍ଲାଇ ଜାନେ ଆଉ କାଉନସିଲର ଜାନେ। ଯେତେବେଳେ କହିଲା, ମୁଇଁ ହେଉଛେ ଗୋଟେ କାଉନସିଲର ପ୍ରତିନିଧି ହେ, ଯେତେବେଳେ କହିଲେ ଆମେ ଆସିକିରି ଏଇଟା ତାଙ୍କର ସାଙ୍ଗେ ବାଧ୍ୟ ହେଇକିରି ଏନ୍ସିରେ ଅଛୁ।
ନାଇଁ, ଲୋକମାନେ ତ ଆସିଛନ୍, ସେମାନେ ଚାଉଳ ନାଇଁ ପାଇବେ ବୋଲି ସେମାନେ ଗ୍ରିଭେନ୍ସରେ ଆସିଛନ୍। ଆଉ ସକାଳୁ ମୋର ଗ୍ରିଭେନ୍ସ ପାଇଲା ପରେ ମୁଁ ତ ଏମ୍ଏକୁ ପଠାଇଥିଲି। ଆଉ ଚାଉଳ କେତେ ବାଣ୍ଟିଛନ୍ ଆଉ କେତେ ଜଣଙ୍କର ବୋଧେ କ'ଣ ଅସୁବିଧା ରହିଯାଇଛି, ଆଉ ଏମ୍ଏ ସହିତ ବି ଯୋଗାଯୋଗ ହେଇପାରୁନି। ଏମ୍ଏ କାଲି ଆସିଲା ବେଳେ ମୁଁ ଆପଣଙ୍କୁ ଡିଟେଲଟା କହିବି।
ଅନ୍ୟପଟେ ଅଭିଯୋଗ ଆସୁଥିବା ପିଡିଏସ ଚାଉଳ ରିଟେଲର କହିଛନ୍ତି, 6 ମାସର ଚାଉଳ ବଣ୍ଟନ ହୋଇଥିବା ସହ ଏନେଇ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣୁଥିବା ପ୍ରତିକ୍ରିୟା ଦେଇଛନ୍ତି।
ଆଜ୍ଞା, ଇହେଦେ ଆଗର ଅପେକ୍ଷା ଆଗ 100% ଚାଉଳ ଆସିଥିଲା, କିନ୍ତୁ ଇହେଦେ 75% ଚାଉଳ ଆସୁଛି। କିନ୍ତୁ ଟୋଟାଲ୍ ବେନିଫିସିଆରୀ ସବୁ 100% ଚାଉଳ ଦେ ବୋଲିକି ଲାଗିଲେ କେନୁ ଆମେ ଦେଇପାରମୁ? 75% ଯେନ୍ ଆଉଛେ, 75% ଦେଇପାରମୁ। 100%କେ 100% ଦିଅ ବୋଲିକିରି ଆକ୍ରୋଶମୂଳକ ହିସାବରେ ଉଲ୍ଲେର କାଉନସିଲର ଗୋପୀନାଥ ପଣ୍ଡା ଏସବୁ ନାଟକ କରୁଛେ। ସେଥିର୍ଲାଗି ମୁଇଁ କହୁଛେ ଯେ ମୋର୍ ଲାଗି ମୋତେ ଯେନ୍ ବି ତଦନ୍ତ କରିବେ, ସବୁ ତଦନ୍ତ ଲାଗି ମୁଇଁ ରାଜି ଅଛେଁ। ଆର୍ ମୁଇଁ କୌଣସି ହେରଫେର ନାଇଁ କରି ଯାହା ବି ତଦନ୍ତ କରିବେ, ସବୁ ତଦନ୍ତ ଲାଗି ମୁଁ ରାଜି ଅଛେଁ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।